Hello everyone, welcome to Sangeeta Education. ସ୍କୁଲ ପାଇଁକି ଆସିଛି ଏକ ବହୁତ ବଡ଼ ସୂଚନା, ଯାହାକି ସମସ୍ତ ସ୍କୁଲ ପିଲାଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। କ'ଣ ରହିଛି ସେ ସୂଚନା, ଏ ଭିଡ଼ିଓରେ ମୁଁ ଆଗକୁ କହିବି, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସ୍କୁଲରେ ଲାଗିବ ଇନସିନେରେଟର ଭେଣ୍ଟିଂ ମେସିନ୍। ଛାତ୍ରୀଙ୍କ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ପ୍ରତି ସ୍କୁଲରେ ଇନସିନେରେଟର ଓ ଭେଣ୍ଟିଂ ମେସିନ୍ ଲାଗିବ। ଏହା ଯେପରି କାର୍ଯ୍ୟକ୍ଷମ ହେବ, ସେଥିଲାଗି ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଏ ସମ୍ପର୍କରେ ଛାତ୍ରୀଙ୍କୁ ଅବଗତ କରାଇବେ ଅଭିଭାବକ। ଆସନ୍ତା 4 ତାରିଖରେ ହେବାକୁ ଥିବା ବିଦ୍ୟାଳୟ ଅଭିଭାବକ ଶିକ୍ଷକ ବୈଠକରେ ଆଲୋଚନା ହେବ। ଯଦି ବନ୍ୟା କାରଣରୁ 4 ତାରିଖରେ ଏହି ବୈଠକ କରିବା ସମ୍ଭବ ହେଉନାହିଁ, ତେବେ ସ୍କୁଲ କର୍ତ୍ତୃପକ୍ଷ 14 ତାରିଖ ମଧ୍ୟରେ ମଧ୍ୟ ଯେକୌଣସି ଦିନରେ ଏହି ବୈଠକ କରିପାରିବେ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ହୋଇଛି ଯେ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳର ଉପଲବ୍ଧତା ନିଶ୍ଚିତ କରାଯିବ। ଶୌଚାଳୟର ଉପଯୁକ୍ତ ବ୍ୟବହାର କରିବା ସଚେତନତା ସୃଷ୍ଟି କରାଯିବ। ସ୍କୁଲରୁ ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ପୁଣି ସ୍କୁଲକୁ ଫେରାଇ ଆଣିବାକୁ ଗୁରୁତ୍ୱ ଦେଉଛି ବିଭାଗ। 6ରୁ 14 ବର୍ଷର ପିଲାଙ୍କୁ ସ୍କୁଲରେ ଆଣି ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖା ହେବ। ସେହିପରି 14ରୁ 18 ବର୍ଷର ପିଲାଙ୍କୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ଅନୁଷ୍ଠାନ କିମ୍ବା ଜାତୀୟ ମୁକ୍ତ ବିଦ୍ୟାଳୟ ଅନୁଷ୍ଠାନରେ ନାମ ଲେଖା ହେବ। ବିଭାଗ ପକ୍ଷରୁ ଏହି ବୈଠକରେ ନିଶାମୁକ୍ତ ଭାରତ ଅଭିଯାନ ବିକଶିତ ଭାରତର ପରିଚୟ ନେଇ ଏକ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ସ୍କୁଲ ପରିଧିଠାରୁ ଅଧ କିଲୋମିଟର ଯାଏଁ ଯେପରି କୌଣସି ନିଶାଦ୍ରବ୍ୟ ବିକ୍ରି ନ ହୁଏ, ସେଥିଲାଗି ନିଶାମୁକ୍ତ ଅଞ୍ଚଳ ଘୋଷଣା କରାଯିବ। ମା ପାଇଁ ଗଛଟିଏ 3.0 କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବାକୁ ନେଇ ମଧ୍ୟ ଆଲୋଚନା ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ। ଆସନ୍ତା 9 ତାରିଖରୁ 17 ତାରିଖ ଯାଏଁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ପ୍ରତି ଶିକ୍ଷାନୁଷ୍ଠାନରେ ପାଳନ କରାଯିବ। ତ ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଆସିଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଥିଲି ସ୍କୁଲ ପିଲାଙ୍କ ପାଇଁ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।